Hello student, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଯେଉଁ 6 ତାରିଖ ତୁମର 6/3/2024ରେ ଯେଉଁ ଇଂରାଜୀ ଏକ୍ଜାମ୍ ବା ତୁମର ଇଂଲିଶ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ପିଲାମାନେ ସବଜେକ୍ଟିଭ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପିଲାମାନେ ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ଦେଖ, ପ୍ରଥମ ପ୍ରଶ୍ନରେ ଦେଖିବା ଚାଲ। ଦେଖ, ପ୍ରଥମ ପ୍ରଶ୍ନରେ ଅଛି, "Describe Maggie's last meeting with the writer before his return to India." ତାପରେ ଅର୍ରେ କ'ଣ ଅଛି ଦେଖ ପିଲାମାନେ। ଅର୍ରେ ଅଛି, "Gives a brief account of Kalam's family." ବୋଲେ କଲାମ, ଆମର ଅବଦୁଲ କଲାମର ତାଙ୍କ ଫ୍ୟାମିଲି ବିଷୟରେ ଟିକେ ଦେଖିବା, ଆଣ୍ଡ his elementary education. ଏଇ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନର ଆନ୍ସର୍ ମୁଁ ତୁମର ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ ସମସ୍ତେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କରେ ଅଛି, ଯାଇକି ତୁମେ ଜଏନ୍ କରିପାରିବ। ଏଇ ପ୍ରଶ୍ନର ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା। ଚାଲ, ମୁଁ ତୁମକୁ ଦେଇଦେଇଛି ପ୍ରଶ୍ନଟା, ଦେଖିବା। ଦେଖ, ଏଠାରେ ଅଛି କ'ଣ? ଦେଖ, ଅଛି ତୁମର ପିଲାମାନେ, ଦେଖ, ହି ହ୍ୟାଡ୍ ଏ ପ୍ୟାରେଣ୍ଟସ୍, ତାଙ୍କର ଗୋଟେ ପିତାମାତା ଥିଲା, three brother and one sister, ତାଙ୍କର ତିନୋଟି ଭାଇ ଥିଲା ଏବଂ ଗୋଟିଏ ସିଷ୍ଟର ବୋଲେ ଗୋଟିଏ ଭଉଣୀ ଥିଲା। ଇନ୍ his family, ତାଙ୍କ ଫ୍ୟାମିଲିରେ ତିନୋଟି ଭାଇ ଏବଂ କ'ଣ ଗୋଟିଏ ସିଷ୍ଟର ଥିଲା। And he got a primary education at କ'ଣ ପିଲାମାନେ? ରାମନାଥପୁରମ୍। ସେ କ'ଣ କରିଥିଲେ? ରାମନାଥପୁରରେ ସେ ପ୍ରାଇମେରୀ ଏଜୁକେସନ୍ଟା କରିଥିଲେ। ଆଣ୍ଡ ଏଇଟା and his science teacher was କିଏ? ଶିବ ସୁବ୍ରମଣ୍ୟ ଆୟର। ଶିବ ସୁବ୍ରମଣ୍ୟ ଆୟର ତାଙ୍କର ସାଇନ୍ସ ଟିଚର ଥିଲେ। ଏ ଥିଲା ତୁମର ଫାଷ୍ଟ ଯେନ୍ ଅର୍ରେ ଥିଲା ତାର ଆନ୍ସର୍ ପିଲାମାନେ। ଚାଲ, ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା ଏବେ। ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି, "Where did the youngest athlete give out the cry frustration and anguish?" ଏହାର ଆନ୍ସର୍ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି। ଆଣ୍ଡ ଅର୍ରେ ଯେଉଁ ଅଛି ପିଲାମାନେ ଦେଖ, "Where were the beast unfamiliar with Selkirk and how did they treat him?" ତାହା ଆମେ ଡିସ୍କସନ୍ କରିଦେବା। ଚલો ଡିସ୍କସନ୍ କରିବା। ତାର ଆନ୍ସର୍ ଦେଖ ପିଲାମାନେ, ମୁଁ ଡିସ୍କସନ୍ କରିଦେଉଛି। ଦେଖ, the beast never saw any human being before, say they were unfamiliar with the Selkirk. ପିଲାମାନେ କ'ଣ ଦେଖ, ଆଲେକ୍ଜାଣ୍ଡାର ସାଲକିରେ କ'ଣ ବିଷ୍ଟ କଲେ କ'ଣ ପଶୁ କେବେ ଦେଖିନଥିଲେ ହ୍ୟୁମାନ୍ ବିଙ୍ଗ, ସେଥିପାଇଁ ସେ ଅନଫ୍ୟାମିଲିୟର ଥିଲେ ସାଲକିର ସାଙ୍ଗରେ। And they are so unacquainted with the man refer to the beast and an animal. They had not familiar with the home answer and they had not seen any human before. ସେମାନେ ଯେହେତୁ ପୂର୍ବରୁ ମନୁଷ୍ୟ ଦେଖିନଥିଲେ, ସେଥିପାଇଁ ମନୁଷ୍ୟ ସହିତ ସେମାନେ ଫ୍ୟାମିଲିୟର ନଥିଲେ। ଚାଲ, ତୁମର ତୃତୀୟ ପ୍ରଶ୍ନ ଦେଖିବା। ତୁମର ତୃତୀୟ ପ୍ରଶ୍ନ କ'ଣ ଥିଲା ରେ ପିଲାମାନେ? ଦେଖ, ପ୍ରଥମ, ଦ୍ୱିତୀୟ ଗଲା, ତୃତୀୟ ପ୍ରଶ୍ନ ଆମେ ଏବେ ଦେଖିବା। ତୃତୀୟ ପ୍ରଶ୍ନରେ ଅଛି କ'ଣ ଦେଖ, "What did success integrated missile development program led to?" ତାପରେ ଅର୍ରେ କ'ଣ ଅଛି ଦେଖ, "What did Swami say to change the subject him sleeping alone?" ତାପରେ ଦେଖିବା ତୁମର, ତାପରେ କ'ଣ ଅଛି ଦେଖ, "It was the plant flower of life. Who does refer and where does the poet say so?" ଏଗୁଡ଼ାକ ଯେଉଁ ପ୍ରଶ୍ନ ଗୁଡ଼ାକ ଆନ୍ସର୍ ମୁଁ କହିନାହିଁ, ଟେଲିଗ୍ରାମ ତାର ମୁଁ ଆନ୍ସର୍ ଦେଇଦେବି। ତାପରେ ଦେଖ, ଅର୍ରେ କ'ଣ ଅଛି, "How are the eyes of our brother and how can strain the own?" ତାପରେ ଦେଖିବା ତୁମର ଏସେ। ଏସେ ଦେଖ, ଟେଲିଭିଜନ, ମାଇ ଫାଦର, ଭିଜିଟ୍ ଯେଉଁ। ମୁଁ ମାଇ ଫାଦର ଆଣିଛି ପିଲାମାନେ, ଦେଖିବା। ଚାଲ, ମାଇ ଫାଦର ଆନ୍ସର୍ଟା ଦେଖିଦେବା। ଦେଖ, ଲେଖିବାକୁ ଗଲେ ଦେଖ, ମାଇ ଫାଦର ନେମ୍ is, ତମ ବାପାଙ୍କର ନାମ ଜଣ ଅଛି, and he is a loving person who takes care of entire family and he is a engineer. ତମ ବାପା ଜଣ ଅଟନ୍ତି, ଟାଣ ଲେଖିବ। ତାପରେ is a very hard working person. ଏଗୁଡ଼ାକ ତୁମେ ସ୍କ୍ରିନସଟ୍ ନେଇଯାଅ। ଦେଖ, ମୁଁ ତୁମର ଲେଖିଦେଇଛି, ତୁମେ ସମସ୍ତେ ଏହାକୁ ସ୍କ୍ରିନସଟ୍ ତୁମେ ନେଇଯାଅ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ। ଚାଲ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଥିଲା ପିଲାମାନେ। ଦେଖ, ତାପରେ ଅଛି ପିଲାମାନେ, କହିଛି କ'ଣ, "Write a letter to youngest brother telling him how to improve his knowledge of English." How write a letter ଲେଖିବ ହେଲା। ତାପରେ ଦେଖ, ଅର୍ରେ କ'ଣ ଦେଇଛି, "Write an application to the police inspector of Baleswar drawing his attention to the theft that occurred in our house yesterday." ଏ ଦୁଇ ଭିତରୁ ତୁମେ ଯେଉଁଟା ମଧ୍ୟ କରିପାରିବ। ଏ ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଦେଉଛି ପିଲାମାନେ, ଏ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ଦେଖିବା, ଦେଖ, it is refer ତୁମର ଗୋଟେ କ'ଣ କରିବ, it is reported in newspaper, ଗୋଟେ ରିପୋର୍ଟ ରାଇଟିଂ ଲେଖିବ। ତାପରେ ଅରେ ତୁମର ଗୋଟେ ସମରି ଦେଇଥିବ, ଏଭଳି ଗୋଟେ ପେସେଜଟେ ଦେଇଦେବ, ତାକୁ କ'ଣ କରିବ? ସମରି ଲେଖିବ। ସମରିଟା କ'ଣ କରିବାକୁ ପଡ଼ିବ? ତୁମେ ଦେଖିବ, ଗୋଟେ ପେସେଜଟେ ଦେଇଛି। ଦେଖ, it is very important to understand the conduct our day our life ବୋଲେ କ'ଣ ଡେଲି ଲାଇଫ୍ ବିଷୟରେ ଲେଖିଛି। ଗୋଟେ ତୁମର ଟପିକ୍ଟେ ଲେଖିବ, ଡେଲି ଲାଇଫ୍, ତୁମର ହେଡ଼ିଂ ଦେବ। ଏଇ ହେଡ଼ିଂରେ ତୁମର 2 ମାର୍କ ରହିଥାଏ, ମନେ ରଖିଥାଅ। ଏଇ ପେସେଜକୁ ପଢ଼ିବ, ଏବଂ ତାଙ୍କ ବିଷୟରେ ଲେଖିବ, ଗୋଟେ ହେଡ଼ିଂ ଦେଇଦେବ, ସେଟା ହେଉଛି ଡେଲି ଲାଇଫ୍, ଆଉ ତାଙ୍କୁ କ'ଣ ସର୍ଟ କରିକି ତୁମେ ଲେଖିବ। ତାପରେ ଦେଖ, ତୁମର ଅଛି କ'ଣ ପିଲାମାନେ? ଗୋଟିଏ ଅନସିନ୍ ପ୍ୟାସେଜ୍ ଦେବ। ସେହି ଅନସିନ୍ ପ୍ୟାସେଜ୍ରେ କ'ଣ କରିବ ତୁମେ? ପାଞ୍ଚଟି ପ୍ରଶ୍ନ ଦେବ, ତାକୁ ତୁମେ କରିବ। ଆଉ ପିଲାମାନେ, ତୁମର କ'ଣ ଥିବ? ଗଣିତ। ଦେଖ, ତୁମର ଟ୍ରାନ୍ସଲେସନ୍ ଥିବ 2.5 ମାର୍କ, ମନେ ରଖିଥ। ଟ୍ରାନ୍ସଲେସନ୍, ଗଣିତଟି ସେମିତି କଷ୍ଟ ନୁହେଁ ବୋଲି ମୁଁ ଭାବୁଛି, ଏଭଳି ଟ୍ରାନ୍ସଲେସନ୍ ଦେଇଥିବ, ତୁମେ କରିବ। ତାପରେ ଦେଖ, ଏତିକି ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଚ୍ୟାନେଲଟାକୁ ସେୟାର କର, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ ପ୍ରେସ୍ କରିକି ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ ପିଲାମାନେ।